ଇସ୍ରୋ ପକ୍ଷରୁ ବର୍ତ୍ତମାନ ସମୟରେ ଗୋଟିଏ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଲକ୍ଷ୍ୟ ପଥରେ ଚନ୍ଦ୍ରଯାନ 3। ଏହା ଆମ ପାଇଁ ନିଶ୍ଚିତ ରୂପେ ଗୋଟିଏ ଭଲ ଖବର। ତେବେ ଏବେଠୁ ଆମେ ସୁନିଶ୍ଚିତ ହୋଇପାରିବା ଯେ ପ୍ରକୃତରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚିବ।
ଦେଖନ୍ତୁ, ଏ ବିଷୟରେ ତ ଆମେ ଗତ 2-4 ଦିନ ଧରି ଆଲୋଚନା କରୁଛେ। ଯାହା ଆମେ ଗତ ଥର ମଧ୍ୟ ଆଲୋଚନା କରିଥିଲେ, ଲଞ୍ଚିଂର ପ୍ରଥମ 15ରୁ 20 ମିନିଟ୍ ଏବଂ ଲ୍ୟାଣ୍ଡିଂର ଶେଷ 15ରୁ 20 ମିନିଟ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ କଷ୍ଟକର ଆଉ ସବୁଠୁ ଚ୍ୟାଲେଞ୍ଜିଂ। ଆମେ ଯେତେବେଳେ 14 ତାରିଖ ଦିନ ତାକୁ ନେଇ ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଦେଲେ, ଯୋଉଟାକି ଥିଲା 3600 କିଲୋମିଟର ବାଇ 170 କିଲୋମିଟର, ତ ସେଇ କକ୍ଷପଥରେ ଛାଡ଼ିଦେଲା ପରେ ଆମର ଯୋଉ କଷ୍ଟ କାମଟା, ପ୍ରଥମ କଷ୍ଟ କାମଟା ସରିଯାଇଥିଲା। ତାପରେ ବର୍ତ୍ତମାନ ବୈଜ୍ଞାନିକମାନେ ଧୀରେ ଧୀରେ ଆମର ସେ କକ୍ଷପଥକୁ ବଡ଼ କରିବେ। ତ ଗୋଟିଏ ପ୍ରକ୍ରିୟା ଗତକାଲି ହେଇସାରିଛି, ଯେତେବେଳେ କି ଆମେ 3600 କିଲୋମିଟରରୁ ବଢେଇକି 41,762 କିଲୋମିଟର ପର୍ଯ୍ୟନ୍ତ ନେଇପାରିଛୁ। ତ ବର୍ତ୍ତମାନ ସେ ପୁଣି ଆଉଥରେ ଗୋଟିଏ ଚକ୍କର ଲଗେଇବ ଆମର ପୃଥିବୀ ଚାରିପଟ। ଯେତେବେଳେ ସେ ନିକଟକୁ ଆସିବ, ସେତେବେଳେ ସିଏ ଆମର 173 କିଲୋମିଟର ଦୂରରେ ରହିବ ଏବଂ ଯେତେବେଳେ ଦୂରକୁ ପଳେଇବ, ସେତେବେଳେ 41,762 କିଲୋମିଟର ଦୂରରେ ରହିବ। ପୁଣି ସେଇ ପ୍ରକ୍ରିୟା ଆସନ୍ତା କାଲି ହଉ ବା ପରଦିନ ହଉ, ଏମିତି କରି ପ୍ରାୟ 3ରୁ 4 ଫେଜ୍ରେ ତାର ଯୋଉ କକ୍ଷପଥଟାକୁ 41,000 କିଲୋମିଟରରୁ ପ୍ରାୟ 1 ଲକ୍ଷ କିଲୋମିଟର ଯାଏଁ ନିଆଯିବ, ବିଭିନ୍ନ ଷ୍ଟେପ୍ ନେଇକି ନିଆଯିବ। ତାପରେ ସିଏ ତାର ଚନ୍ଦ୍ର ଅଭିମୁଖେ ଗତି କରିବା ଆରମ୍ଭ କରିବ। ତେଣୁ ତାକୁ ଟିକେ ମୋଡ଼ି ଦିଆଯିବ, ସେଇଠୁ ସେ ଚନ୍ଦ୍ର ଆଡ଼କୁ ଯିବ। ତ ସେଇଟା ନିଶ୍ଚିତ ଭାବରେ ଏତେ କଷ୍ଟକର କାମ ନୁହେଁ, କାରଣ ସେଇ ଜିନିଷ ଆମେ ଆଗରୁ ସଫଳତାର ସହିତ କରିସାରିଛେ। ତାପରେ ଚନ୍ଦ୍ର କକ୍ଷ ଚାରିପଟେ ବୁଲିବ, ଚନ୍ଦ୍ର ଚାରିପଟେ ଗୋଟେ ବିରାଟ ବଡ଼ କକ୍ଷରେ ପୁଣି ସେ କକ୍ଷପଥକୁ କମେଇ ଦିଆଯିବ। ଏଠି ଆମେ କଣ କରୁଛୁ ନା, ପୃଥିବୀ ଚାରିପଟେ ଯେତେବେଳେ ବୁଲୁଛି, କକ୍ଷପଥକୁ ଆମେ ବଢେଇ ବଢେଇ ଚାଲୁଛେ, ଲକ୍ଷେ କିଲୋମିଟର ପାଖାପାଖିରେ ପହଞ୍ଚିବା ବଢେଇକିରି, ତାପରେ ଚନ୍ଦ୍ର ଆଡ଼େ ଯିବା। କିନ୍ତୁ ଚନ୍ଦ୍ର ପାଖରେ ପହଞ୍ଚିଲା ପରେ ସେ ଯୋଉ ବଡ କକ୍ଷ ଚାରିପଟେ ବୁଲିବ, ତାପରେ ସେ କକ୍ଷପଥକୁ କମେଇ କମେଇ ଦିଆଯିବ ଏବଂ ସର୍ବଶେଷରେ ପାଖାପାଖି 100 କିଲୋମିଟର ବାଇ 100 କିଲୋମିଟର ଗୋଟେ କକ୍ଷପଥ, ଗୋଲାକାର କକ୍ଷପଥରେ ବୁଲିବ। ତାପରେ ପୁଣି ତାକୁ ଗୋଟେ ଅଣ୍ଡାକାର କକ୍ଷପଥକୁ ନେଇ ଆସିବ, ଯେତେବେଳେ ସେ 30 କିଲୋମିଟରରୁ 100 କିଲୋମିଟର ଭିତରେ ବୁଲିବ। ତ ଏଇଭଳିଆ ବୁଲୁ ବୁଲୁ ସେଇଟା ପ୍ରାୟ ସେଇ କାର୍ଯ୍ୟ ଆରମ୍ଭ ହେଇଯିବ ଅଗଷ୍ଟ ମାସ 17-18 ତାରିଖ ବେଳକୁ। ତ ଯେତେବେଳେ ଚନ୍ଦ୍ର ଚାରିପଟେ ବୁଲୁଥିବ, ପ୍ରକୃଷ୍ଟ ସମୟ ଦେଖି, ମାନେ ଯୋଉଟା ଅନୁକୂଳ ସମୟ ରହିବ, ଆମେ ସେଇ ସମୟରେ 30 କିଲୋମିଟର ଉପରୁ ସେ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିବ। ତ ସେ ସମୟରେ ଆମର ପ୍ରପଲସନ ମଡେଲ, ତା ପୂର୍ବରୁ ପ୍ରପଲସନ ମଡେଲ ଆଉ ଆମର ଲ୍ୟାଣ୍ଡର ଅଲଗା ହୋଇଯାଇଥିବେ। ତ ପ୍ରପଲସନ ମଡେଲ ତାର ତା ଅଲଗା ବାଟରେ ବୁଲିବ, ଇଏ ତାର ଅଲଗା ରାସ୍ତାରେ ଯିବ। ତାପରେ ଧୀରେ ଧୀରେ ଯାଇ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିବେ। ତ ସେଇ ଶେଷ 15 ମିନିଟ ପାଖାପାଖି ହେଉଛି ସବୁଠୁ କଷ୍ଟକର ବା କ୍ରୁସିଆଲ ବା ଚ୍ୟାଲେଞ୍ଜିଂ। ତେଣୁ ଆମେ ଆଶା କରୁଛେ ସେଇ ଅଗଷ୍ଟ 23 ତାରିଖ ବେଳକୁ ସେ ଚ୍ୟାଲେଞ୍ଜକୁ ଆମେ ଓଭରକମ୍ କରି ଆମେ ଯାଇ ନିଶ୍ଚିନ୍ତ ଭାବରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ଗୋଟେ କରିପାରିବା।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଲଞ୍ଚିଂ ଆଉ ଲ୍ୟାଣ୍ଡିଂ ହେଉଛି ଆମ ପାଇଁ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ। ହୁଏତ ସଫଳତାର ସହିତ ଲଞ୍ଚିଂ ହୋଇସାରିଛି, କିନ୍ତୁ ଲ୍ୟାଣ୍ଡିଂ ଉପରେ ସମସ୍ତଙ୍କ ନଜର ରହିଥିବ। ବର୍ତ୍ତମାନ ସମୟରେ ଚନ୍ଦ୍ରୟାନ 3ର ଅବସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏହା ଯେତେବେଳେ ଲ୍ୟାଣ୍ଡ କରିବ ସେତେବେଳେ ତାର ସ୍ଥିତି କେମିତି ଥିବ, କ'ଣ ଅନୁମାନ କରୁଛନ୍ତି ଆପଣ ଆଗୁଆ?
ଦେଖନ୍ତୁ, ଆମେ ତ ସମସ୍ତେ ଆଶାବାଦୀ ଯେ ଆମେ ଏଥର ସଫଳ ହେବା। ତାର ମଧ୍ୟ କାରଣ ରହିଛି। କାରଣ ଆମେ ଚନ୍ଦ୍ରୟାନ 3 ଯାନରେ ବହୁତ କିଛି ଉନ୍ନତ କରିଦେଇଛେ, ତାକୁ ଶକ୍ତିଶାଳୀ କରିଦେଇଛେ, ତାକୁ କିଛିଟା ବୁଦ୍ଧିମାନ କରିଦେଇଛେ ବୋଲି ମୁଁ କହିବି। ବୁଦ୍ଧିମାନ ଅର୍ଥ ତାର ସଫ୍ଟୱେରକୁ ଏପରି ଭାବରେ ଆମର
ଯେଉଁଭଳି ଭାବେ ଆମେ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲୁ, ସେ ବି ମଧ୍ୟ ଗୋଟିଏ କଥା କହୁଥିଲେ, ବର୍ତ୍ତମାନ ସମୟରେ ପୃଥିବୀ କକ୍ଷପଥରେ ଯେତେବେଳେ ଚନ୍ଦ୍ରଯାନ 3 ସଫଳତାର ସହିତ ବୁଲୁଛି, ତେବେ ଆଶା କରାଯାଉଛି ଯେ ଯେତେବେଳେ ଲ୍ୟାଣ୍ଡ କରିବ ହୁଏତ ତା ସଫଳତାର ସହିତ ମଧ୍ୟ ଲ୍ୟାଣ୍ଡ କରିବ। ତେବେ ଆମ ସହିତ ପୁଣି ଥରେ ଯୋଡ଼ି ଯାଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣଙ୍କଠାରୁ ଗୋଟିଏ ଶେଷ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଯଦି ଆଶା କରୁଥିବା ଅନୁସାରେ ସବୁକିଛି ଠିକ୍ଠାକ୍ ହୁଏ, ତେବେ ନିହାତି ରୂପେ ଇତିହାସ ରଚିବ ଭାରତ। କିନ୍ତୁ ଏସବୁ ଭିତରେ କ'ଣ ସଫଳତା ଆମେ ପାଇପାରିବା, କ'ଣ ଚନ୍ଦ୍ରଯାନକୁ ନେଇ, ଚନ୍ଦ୍ରକୁ ନେଇ ଆମେ ନୂଆ ନୂଆ ରହସ୍ୟ ଜାଣିପାରିବା?
ଦେଖନ୍ତୁ, ଏଇ ଯୋଉ ଅଭିଯାନ ହଉଛି ଚନ୍ଦ୍ରଯାନ 3, ଆମର ପ୍ରଥମ ଲକ୍ଷ୍ୟ ରହୁଛି ଆମେ ଯାଇ ଉତ୍ତର ଦକ୍ଷିଣ ମେରୁ ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରିବା। ତ ସେଇଟା ହଉଛି ଆମର ସବୁଠାରୁ ବଡ଼ ସଫଳତା ହେବ।
ତାର କାରଣ ହେଉଛି ଆମେ ବିଶ୍ୱବାସୀଙ୍କୁ ଜଣେଇ ଦେଇପାରିବା ଯେ ଆମେ ଆମର ନିଜସ୍ୱ ଜ୍ଞାନ କୌଶଳ ଲଗେଇ ନିଜେ ରକେଟ ଡେଭଲପ କରି, ନିଜେ କଣ୍ଟ୍ରୋଲ ସିଷ୍ଟମ ଡେଭଲପ କରି ଆମେ ଯାଇ ସଫଳତାର ସହିତ ସେଠି ଲ୍ୟାଣ୍ଡିଂ କରିପାରିବା। ଏଇଟା ଆମର ହବ ସବୁଠାରୁ ବଡ଼ ଉପଲବ୍ଧି, ଆମେ ଯଦି ସଫ୍ଟ ଲ୍ୟାଣ୍ଡିଂ କରିଦେଇପାରିବା। ଦ୍ୱିତୀୟରେ, ଆମେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳତା ହାସଲ କରିବା ଏବଂ ବିଶ୍ୱର ହୁଏତ ପ୍ରଥମ ରାଷ୍ଟ୍ର ଭାବରେ ଆମେ ଏତେ ଉପରେ, ମାନେ ଦକ୍ଷିଣ ଗୋଲାର୍ଦ୍ଧର ବା ଦକ୍ଷିଣ ମେରୁର ଏତେ ନିକଟରେ ଆମେ ଯାଇ ପହଞ୍ଚିବା। ସେଇଟା ଆଉ ଗୋଟେ ବଡ଼ ଉପଲବ୍ଧି ହେବ। ତା ଛଡ଼ା ସେଇ ଯୋଉ ଜାଗାରେ ଓହ୍ଲେଇବ, ସେଇ ସବୁ ସ୍ଥାନର ବିଭିନ୍ନ ପ୍ରକାର ଭୌତିକ ଗୁଣ ତାର କ'ଣ ରହିଛି, କ'ଣ ଏଲିମେଣ୍ଟସ ରହିଛି, ଭୂକମ୍ପ ସେଠି କିପରି ହଉଛି, ପୃଥିବୀରୁ ଚନ୍ଦ୍ରର ମାନେ ଏକ୍ଜାକ୍ଟ ଦୂରତା ମାପିବା ପାଇଁ ମଧ୍ୟ ଗୋଟେ ଯନ୍ତ୍ର ରହିଛି। ତା ଦ୍ୱାରା ଆମେ ପୁରା ଆକୁରେଟ ଦୂରତା ଚନ୍ଦ୍ରର ଆଉ ପୃଥିବୀ ଭିତରେ ଜାଣିପାରିବା। ତ ଏଇଭଳିଆ ଗୁଡ଼ାଏ ତଥ୍ୟ ଆମେ ପାଇବା।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଚନ୍ଦ୍ର ସମ୍ପର୍କରେ ଅନେକ ଗୁଡ଼ିଏ କଥା ଜାଣିପାରିବା ଯଦି ସଫଳତାର ସହିତ ଚନ୍ଦ୍ରଯାନ 3 ପହଞ୍ଚି ଯାଉଛି।
ସେଇ ଯଦି
ବହୁତ ବହୁତ ଧନ୍ୟବାଦ।